ଗ୍ରୀଷ୍ମାବକାଶ ପଡ଼ିଯିବାରୁ ସେଦିନ ଶ୍ୱେତା ସକାଳୁ କଟକରୁ ଘରକୁ ଫେରୁଥାଏ। ସେ ସେଠାରେ ଏକ ଘରୋଇ ମହାବିଦ୍ୟାଳୟରେ +3 କରୁଥାଏ। ବ୍ୟାଗ୍ ପ୍ୟାକ୍ କରି ବସ୍କୁ ଅପେକ୍ଷା କରିଥାଏ। ବହୁତ ଦିନ ପରେ ଘରକୁ ଫେରୁଛି। ବାପାଙ୍କୁ କହିଥିଲେ ଆସି ନେଇଯାଇଥାନ୍ତେ ଯେ, କିନ୍ତୁ ଭାବିଲା ବାପାଙ୍କୁ କ'ଣ ପାଇଁ ହଇରାଣ କରିବି। ମୁଁ ବି ତ ବଡ଼ ହୋଇଗଲିଣି, ଏକା ଏକା ଯିବା ଆସିବା କଲେ ଘର ଲୋକ ଖୁସି ହୋଇଯିବେ। ସାନ ଭଉଣୀ ଖୁସି କାଲି ରାତିରେ ଫୋନ୍ କରି କହିଛି, ଦେଇ ଆସିଲା ବେଳେ ମୋ ପାଇଁ ବହୁତ ସାରା ଚକୋଲେଟ୍ ଆଣିବୁ, ମୁଁ ଘରେ ପହଞ୍ଚିଗଲେ ସମସ୍ତେ ଖୁସି ହୋଇଯିବେ। ଏମିତି ଭାବୁଥାଏ ଶ୍ୱେତା। ବସ୍ ଆସି ପହଞ୍ଚିଗଲା ଷ୍ଟାଣ୍ଡରେ। ଶ୍ୱେତା ବସ୍କୁ ଚଢ଼ିଗଲା। ଝରକା ପାଖ ସିଟ୍ ଦେଖି ବସି ପଡ଼ିଲା। ହଠାତ୍ ତାକୁ କେହି ଡାକିଲା ଭଳି ଶୁଭିଲା। ସେ ସାଇଡ଼କୁ ଅନେଇ ଦେଖେ ତ ନୀଲୁ। ନୀଲୁ ତା କ୍ଲାସମେଟ୍ ସାଙ୍ଗ। ଶ୍ୱେତା ହସିଦେଇ କହିଲା, ଆରେ ନୀଲୁ, ତୁ ଏଠାରେ? ଆଲୋ, ତୁ ବି ଏଠାରେ? ମୁଁ ତ ଏଇ ଭୁବନେଶ୍ୱରରେ ପଢ଼ୁଛି। ଆଜି ଭେକେସନ୍ ପଡ଼ିଲା ତ ଘରକୁ ଫେରୁଛି। ଆଉ ତୁ ଏଠି? ଉତ୍ତର ଦିଏ ନୀଲୁ। ଆରେ ମୁଁ ଏଇ ସିଟିସିରେ ପଢ଼ୁଛି, ଆଜି ଘରକୁ ଫେରୁଛି। ଦୁଇ ବନ୍ଧୁ ହଠାତ୍ ଦେଖା ହୋଇଯାଇଥାନ୍ତି ତ କଥା ସରୁନଥାଏ। ଏମିତି 2-3 ମିନିଟ୍ କଥାବାର୍ତ୍ତା ପରେ ନୀଲୁ ଶ୍ୱେତାକୁ କହେ, ଆଲୋ ଶ୍ୱେତା, ଘରକୁ ତ ଯିବା ଠିକ୍ ଅଛି, ଚାଲୁନୁ କୁଆଡ଼େ ବୁଲି ଆସିବା। ତୁ ତ ଭୁବନେଶ୍ୱର କେବେ ବୁଲି ନଥିବୁ। ଚାଲ ଆଜି ଘରକୁ ଯିବା କ୍ୟାନସଲ୍ କରି ଭୁବନେଶ୍ୱର ବୁଲି ଆସିବା। ଆରେ ନୀଲୁ, ତୁ ପାଗଳ ହେଲୁ କି? ମୁଁ ପରା ଆଜି ଘରେ କହିଦେଇଛି ଫେରିବି ବୋଲି। ସମସ୍ତେ ମୋ ଫେରିବା ବାଟକୁ ଚାହିଁଥିବେ। ନାଇଁ ନାଇଁ ନାଇଁ, ଆଜି ଯାଇପାରିବା ନାହିଁ। ଆରେ ପାଗିଳି, ତୁ ଫୋନ୍ରେ ମନା କରିଦେ, କହ କାଲି ଯିବୁ, ହେଇଯିବନି? କିଛି ସମୟ ଏମିତି କଥାବାର୍ତ୍ତା ପରେ ଦୁଇ ଜଣ ବସ୍ରୁ ଓହ୍ଲେଇ ପଡ଼ିଲେ ଆଉ ନିଜ ନିଜ ଘରକୁ ଫୋନ୍ କଲେ। ତାପରେ ଦୁଇ ଜଣ ସିଧା ଫେରିଲେ ଭୁବନେଶ୍ୱର। ନୀଲୁ ତା ରୁମ୍ରେ ଜିନିଷପତ୍ର ରଖିଦେଇ ନୀଲୁ ତା ବାଇକ୍ ଆଣି ଦୁଇ ଜଣ ସେଦିନ ଭୁବନେଶ୍ୱର ବହୁତ ବୁଲିଲେ, ଠିକ୍ ମୁକ୍ତ ବିହଙ୍ଗ ପରି ଖୋଲା ଆକାଶରେ।
ହୋଟେଲରେ ଲଞ୍ଚ ସାରି ସେମାନେ 3:30 ବେଳେ ପହଞ୍ଚି ଯାଇଥାନ୍ତି ଖଣ୍ଡଗିରିରେ। ଟିକେଟ୍ କାଟି ଭିତରକୁ ଗଲେ। ସେଦିନ ଦୁଇ ଜଣ ବହୁତ ଖୁସି। ଶ୍ୱେତା ଆଗରୁ କେବେ ବି ଏତେ ମୁକ୍ତ ହୋଇନଥିଲା। ଆଜି ନିଜ ଇଚ୍ଛାରେ ଟିକେ ବୁଲି ପାରିଛି, ସେଥିପାଇଁ ସେ ବହୁତ ଉତ୍ଫୁଲ୍ଲିତ ହୋଇପଡ଼ୁଥାଏ। ଏହି ସମୟରେ ନୀଲୁ ଶ୍ୱେତାକୁ କହେ, ଶ୍ୱେତା ଜାଣିଛୁ, ସ୍କୁଲରେ ପଢ଼ିବାଠୁ ମୁଁ ତୋତେ ଲୁଚି ଲୁଚି ଦେଖୁଥିଲି, ମନେ ମନେ ବହୁତ ଭଲ ପାଉଥିଲି, କିନ୍ତୁ କେବେ ବି ସାହସ ହୋଇନି କହିବାକୁ। ଶ୍ୱେତା ହସି ହସି କହେ, ଆରେ ପାଗଳ, ମୁଁ ବି ତୋର ସେଇ କଥାକୁ ସେତେ ଦିନରୁ ଅପେକ୍ଷା କରିଥିଲି। ମୁଁ ବି ତୋତେ ଭଲ ପାଉଥିଲି ରେ। ଦୁଇ ଜଣ ଦୁଇ ଜଣଙ୍କ କଥାରେ ଆହୁରି ଅଧିକ ଖୁସି ହୋଇପଡ଼ନ୍ତି। ଏମିତି ବୁଲୁ ବୁଲୁ ଟିକେ ଜଙ୍ଗଲ ଭିତରକୁ ପଶି ଯାଇଥାନ୍ତି। ଫେରିବା ପାଇଁ ବାଟ ପାଇଲେ ନାହିଁ। ଠିକ୍ ଏହି ସମୟରେ ଜଣେ ୱାଚମ୍ୟାନ୍ ଆସି କହିଲା, ଆରେ ପିଲା, ଏତେ ଭିତରେ କ'ଣ କରୁଛ? ଏମିତି ବହୁତ ଗାଳି କରି ତାଙ୍କର ସମସ୍ତ ଷ୍ଟାଫ୍ ଓ ପୁଲିସଙ୍କୁ ଡାକିଦେଲା। ନିରୀହ ପିଲା ଦୁଇଟି ଏମିତି ଏକ ପରିସ୍ଥିତି ହୋଇଯିବ ବୋଲି କିଛି ଭାବିନଥିଲେ। ସେ ଯେତେ କହିଲେ ବି ତାଙ୍କ କଥା କେହି ବି ଶୁଣୁନାହାନ୍ତି। ହଁ, ସେମାନଙ୍କୁ ଲାଞ୍ଚ ହିଁ ମାଗୁଥାନ୍ତି। ପିଲା ଦୁଇଟି ଟଙ୍କା ନ ଦେଇପାରିବାରୁ ତାଙ୍କ ଘରକୁ ଫୋନ୍ କରି ଗାର୍ଡ଼ିଆନକୁ ଡକାନ୍ତି ଶ୍ୱେତାର ବାପା ଓ ନୀଲୁର ମା। ସେଦିନ ରାତି 9ଟାରେ ଷ୍ଟେସନରେ ପହଞ୍ଚିଲେ। ସେମାନଙ୍କୁ ଦେଖି ପିଲା ଦୁଇଟି ବହୁତ କାନ୍ଦିଲେ। ଶ୍ୱେତା ଡରରେ ବାପାଙ୍କୁ ସବୁ କଥା କହିଲା, କିନ୍ତୁ ଫଳ ହେଲା ଓଲଟା। ସମସ୍ତଙ୍କ ଆଗରେ ତା ବାପା ଶ୍ୱେତାକୁ ବାଡ଼େଇଲେ ଓ ଘରକୁ ନେଇ ଆସିଲେ। ଶ୍ୱେତା ଘରେ ପହଞ୍ଚି ଘଟିଥିବା ଘଟଣା ଗୋଟି ଗୋଟି ସମସ୍ତଙ୍କୁ କହିଲା। ହେଲେ ତା ବାପା ତା କଥା ଜମାରୁ ବିଶ୍ୱାସ କଲେ ନାହିଁ। ତାଲା ପକାଇ ଏକ ବନ୍ଦ କୋଠରୀରେ ଶ୍ୱେତାକୁ ରଖିଦେଲେ ଓ ତା ପାଖକୁ ଯିବା ପାଇଁ ସମସ୍ତଙ୍କୁ ମନା କରିଦେଲେ। ମା ଯାହା ଖାଇବା ନେଇକି ଯାଆନ୍ତି। ମାକୁ ଦେଖି ଶ୍ୱେତା ବହୁତ ବୁଝାଏ, ହେଲେ ମା କୁହନ୍ତି, ନାଇଁରେ ମା, ବାପା ତୋର କାହା କଥା ଶୁଣିବେନି, ଭଲ ହେବ ତୁ ରାଜି ହୋଇଯା। ସାନ ଭଉଣୀ ଖୁସି ଝରକା ପାଖେ ଦେଇର ଦୁଃଖ ସବୁ ଦେଖୁଥାଏ, ହେଲେ ତାକୁ ଟିକେ ବି ସାହାଯ୍ୟ କରିପାରୁନଥାଏ। ସେପଟେ ନୀଲୁ ମଧ୍ୟ ଶ୍ୱେତା ପାଇଁ ବହୁତ ମନ ଦୁଃଖରେ ରହୁଥାଏ। ତା ପାଇଁ ଆଜି ନିରୀହ ଝିଅଟି ଏତେ କଷ୍ଟ ପାଉଛି। ଦୁଇ ଜଣଙ୍କ ଘର ସେଇ ଗୋଟିଏ ଗାଁରେ। ବାହାଘର ଆସି ପହଞ୍ଚିଯାଏ।
ଘରେ ବନ୍ଧୁବାନ୍ଧବ ଭର୍ତ୍ତି। ଶ୍ୱେତାକୁ ଏବେ ଟିକେ ଫାଙ୍କା ମିଳିଲା। ମନେ ମନେ ଚିନ୍ତା କଲା, ଘର ଛାଡ଼ି କୁଆଡ଼େ ଚାଲିଯିବ। କିନ୍ତୁ ସବୁବେଳେ କେହି ନା କେହି ପାଖରେ ରହିଲେ। ସେ କୁଆଡ଼େ ବି ଯାଇପାରିଲା ନାହିଁ। ସୁଯୋଗ ଦେଖି ଖୁସିଠାରୁ ପେନ୍ ପେପର ମଗେଇ ଚିଠିଟିଏ ଲେଖିଲା ନୀଲୁକୁ। ନୀଲୁରେ, ଆମ ପ୍ରେମ ବି ଏମିତି ଆରମ୍ଭ ନ ହେଉଣି ପୂର୍ଣ୍ଣଛେଦ ପଡ଼ିଗଲା। ବାପା ଆଜି ମୋ ବାହାଘର କରେଇଦେବେ, ତା ପୂର୍ବରୁ ଏ ଦୁନିଆ ଛାଡ଼ି ଚାଲିଯାଉଛି। ତୁ କେବେ ବି ଭାବିବୁନି ଏସବୁ ତୋରି ପାଇଁ ହେଲା। ତୁ ମନ ଦେଇ ପାଠ ପଢ଼ିବୁ। ଆମ କଥା ଏଠି ଶୁଣିବା ପାଇଁ କେହି ନାହାନ୍ତି ରେ। ଏ ଦୁନିଆ ବହୁତ ସ୍ୱାର୍ଥପର। ମୋତେ କ୍ଷମା କରିଦେବୁ। ଆଉ ଏ ଜୀବନରେ ତୋ ସହ ଦେଖା ହୋଇପାରିବ ନାହିଁ। ଏତିକି ଲେଖି ଚିଠିଟି ସାନ ଭଉଣୀ ସହ ପଠାଇଦେଲା ନୀଲୁ ପାଖକୁ ଶ୍ୱେତା। ଖୁସି ଚିଠିକୁ ଧରି ଦୌଡ଼ିଲା ନୀଲୁ ଭାଇ ଘର ଆଡ଼େ। ନୀଲୁ ଚିଠି ପଢ଼ି ତା ମୁହଁରୁ ଝାଳ ବହିଲା ଆଉ ନିଜେ ବସିଗଲା ଚିଠି ଲେଖିବାକୁ। ଆଲୋ ପାଗିଳି, ମୋ ପାଇଁ ତୁ ତ ଜୀବନ ସାରିଦେବୁ, ଆଉ ସାରା ଜୀବନ ମୁଁ ଏମିତି କଷ୍ଟ ପାଉଥିବି? ଏମିତି କେମିତି ହୋଇପାରିବ? ତୁ ଏତେ ସ୍ୱାର୍ଥପର କେମିତି? ତୋ ସହ ବି ଆଜି ମୁଁ ଚାଲିଯିବି ସେହି ଅଜଣା ରାଇଜକୁ। ନୀଲୁ ଏତିକି ଚିଠିରେ ଲେଖି ପଡ଼ିଶା ଘର ଟିକି ପୁଅ ଚନ୍ଦନ ସହ ଚିଠି ପଠାଇଦେଲା ଶ୍ୱେତା ଘରକୁ। ହେଲେ ଚିଠିଟି ପଡ଼ିଲା ଶ୍ୱେତାର ମାଆଙ୍କ ହାତରେ। ଚିଠିଟି ପଢ଼ି ସେ ଦୌଡ଼ିଲେ ନୀଲୁର ଘର ଆଡ଼େ। ନୀଲୁର ଘରେ କେହି ନଥାନ୍ତି, କବାଟରେ ତାଲା। ଚିତ୍କାର କରି ଡାକ ପକାଇଲେ ସମସ୍ତଙ୍କୁ। ସମସ୍ତେ ଦୌଡ଼ି ଆସିଲେ। ଚିଠି ପଢ଼ି କବାଟର ତାଲା ଖୋଲିବାକୁ ଚେଷ୍ଟା କଲେ। ତାଲା ତ ଖୋଲିଗଲା, ହେଲେ ନୀଲୁର ମୃତଦେହକୁ ଉଦ୍ଧାର କଲେ ଘରୁ। ସେପଟେ ମଧ୍ୟ କୋଳାହଳ ଶୁଭୁଥାଏ, ଶ୍ୱେତା ଆଉ ଏ ଦୁନିଆରେ ନାହିଁ, ସେ ବି ଆତ୍ମହତ୍ୟା କରିଦେଇଛି। ଗାଁର ଏକ ଦୁଃଖଦ ଛାୟା ଚାରିଆଡ଼େ ଖେଳିଗଲା। ସମସ୍ତେ ଶ୍ୱେତାର ବାପାଙ୍କୁ ଧିକ୍କାର କରି ଗାଳି ଦେଉଥାନ୍ତି। ଶ୍ୱେତାର ବାପା ନୀରବ ହୋଇ ବାରଣ୍ଡାରେ ବସିଥାନ୍ତି। ଆଖିରୁ ଧାର ଧାର ଲୁହ ଝରି ଯାଉଥାଏ ଆଉ ମନେ ମନେ ଭାବୁଥାନ୍ତି, ମୋର ସାମାନ୍ୟ ଭୁଲ ପାଇଁ ଆଜି ଦୁଇଟି ନିରୀହ ଜୀବନର ଅନ୍ତ ଘଟିଗଲା। କାହାଣୀଟି ଶୁଣୁଥିବା ସମସ୍ତ ସାଙ୍ଗସାଥି ଗୁରୁଜନମାନଙ୍କୁ ମୋର ଅନୁରୋଧ, ପ୍ରଥମେ କୌଣସି ନିଷ୍ପତ୍ତି ନେବା ଆଗରୁ ଆଟଲିଷ୍ଟ ଆପଣଙ୍କ ପିଲାମାନଙ୍କୁ ଥରେ ପଚାରନ୍ତୁ ଆଉ ସେମାନଙ୍କ ସହ ଏକ ବନ୍ଧୁ ଭଳି ବ୍ୟବହାର କରନ୍ତୁ। ଦୈନନ୍ଦିନ ଜୀବନରେ ତାଙ୍କ ସହ ଘଟୁଥିବା ସମସ୍ତ ଘଟଣା ସେ ଆପଣଙ୍କ ସହ ନିଶ୍ଚୟ ସେୟାର କରିଦେବେ। ଫ୍ରେଣ୍ଡସ୍, କାହାଣୀଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଆଉ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପୁଣି ଦେଖା ହେବା ଆଉ ଏକ ନୂଆ କାହାଣୀରେ। ରହିଲି, ଧନ୍ୟବାଦ।